ଯାଯାବର, ଯେଉଁଟାକି ପ୍ରଥମେ ରିଲିଜ୍ ହେଇଥିଲା 1975 ମସିହାରେ, କଳା ଧଳା ପରଦାରେ ଆସିଥିଲା ଯାଯାବର। ସେ ବି ଶ୍ରୀରାମ ପଣ୍ଡାଙ୍କର ଅଭିନୀତ ମୁଭି, ଯେଉଁଟାକି ସେତେବେଳ କାଳରେ ସବୁଠୁ ସୁପରହିଟ୍ ହେଇଥିଲା। ବର୍ତ୍ତମାନ 2024ରେ ପୁଣି ଥରେ ରିଲିଜ୍ ହେଇଛି ଯାଯାବର, କିନ୍ତୁ ସେଇଟା ଯାଯାବରର ସିନ୍ ନାହିଁ, ସେ ସବୁଠୁ ଭିନ୍ନ ସେଇ ଯାଯାବର ମୁଭି, ଯେଉଁଟାର ନାଁ ରଖାହେଇଛି ଯାଯାବର 2.0। ତ ଏଇ ମୁଭିରେ ଅବଶ୍ୟ ନାଁ ସେମ୍ ଅଛି ଯାଯାବର, କିନ୍ତୁ ଏଥିରେ ନାହିଁ ଶ୍ରୀରାମ ପଣ୍ଡା ଅଛନ୍ତି, ନାହିଁ ସେ ସମୟର ଯେଉଁ କାଷ୍ଟ ଥିଲେ ସେମାନେ ଅଛନ୍ତି। ଏଇ ମୁଭିଟି ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ଆଜିକାର ଯୁବପିଢ଼ିଙ୍କୁ ନେଇକି, ଯୁବପିଢ଼ିଙ୍କ ପସନ୍ଦକୁ ନେଇକି ମୁଭିଟି ସ୍ୱତନ୍ତ୍ର କରାହେଇଛି, ତିଆରି ହୋଇଛି, ଯେଉଁଟାକି ଆଜି ଏହାର ଅଡ଼ିଓ ରିଲିଜ୍ ହୋଇଛି। ବର୍ତ୍ତମାନ ଭୁବନେଶ୍ୱର ଲାଇଫ୍ ହୋଟେଲଠି ଆମେ ବର୍ତ୍ତମାନ ପହଞ୍ଚିଛୁ। ଏଠାରେ ଯାଯାବର 2.0ର ମୁଭି ଯେଉଁଟା, ତାର ଅଡ଼ିଓ ରିଲିଜ୍ ଆଜି କରାଯାଉଛି, ଯେଉଁଥିରେ ଏଠି ଡାଇରେକ୍ଟର ଅଭିଷେକ ସ୍ୱାଇଁ ଅଛନ୍ତି, ଯିଏକି ମୁଭିଟାକୁ ନିର୍ଦ୍ଦେଶନା ଦେଇଛନ୍ତି, ଏବଂ ତାଙ୍କ ସହିତ ପ୍ରଡ୍ୟୁସର ବି ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ଏଥିରେ ଅଭିନୀତ କରିଛନ୍ତି, ଷ୍ଟାର କାଷ୍ଟ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଯାଯାବର ବହୁତ ବଢ଼ିଆ ଫିଲ୍ମ, ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ ଯାଯାବର। ଏଇଟା ଗୋଟେ ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି, ଯେଉଁଟାକି ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ସେଇଟା gangster, at the same time is a taxi driver. ସିଏ ତ ଟ୍ରାଭେଲ୍, ଡ୍ୟୁରିଂ ଦ ଟ୍ରାଭେଲ୍ ସିଏ ନୂଆ ନୂଆ କ୍ୟାରେକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଉ ଯେଉଁଥିରେ କି ସମସ୍ତେ ମୁକ୍ତି ଚାହୁଁଛନ୍ତି। ଯେତେ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ସମସ୍ତେ କେଉଁଠି ନା କେଉଁଠି ମୁକ୍ତି ଚାହୁଁଛନ୍ତି। ସୋ ଯାଯାବର ତାଙ୍କୁ ସମସ୍ତଙ୍କୁ ମୁକ୍ତି ଦେଉଛି, ଇଭିନ୍ ଯାଯାବର ବି ମୁକ୍ତି ଚାହୁଁଛି ତା ଜୀବନ। So it's one night story, travel story, ବହୁତ ଇଣ୍ଟରେଷ୍ଟିଂ ଆଉ ଏନଗେଜିଂ, ସମସ୍ତଙ୍କୁ ଭଲ ଲାଗିବ, I am sure. Actually ଯାଯାବର ଯିଏ, ମାନେ myself, I played the Jajabar role. So ଯାଯାବର ଯିଏ ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍ ସିଏ। ସୋ ସେ ଶ୍ରୀରାମ ପଣ୍ଡାଙ୍କୁ ମାନେ ତାଙ୍କର ସବୁ ସିନେମା ଦେଖେ। ଶ୍ରୀରାମ ପଣ୍ଡା ଯେବେଠୁ ସିନେମା ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଇଗଲେ, ତାପରଠୁ ଆଉ ସିନେମା ଦେଖିନି ସିଏ। So he is a big fan of Shriram sir. ଆଉ ସିଏ ଇଭେନ୍ ଟୋଲରେଟ୍ ବି କରିପାରେନି କି ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କି ଇଭେନ୍ କିଏ ଲାଇକ୍ ବି କରୁନି, ସେଟାକୁ ବି ସେ ଲାଇକ୍ କରେନି। ସୋ is ଏ ମତଲବ hardcore fan of Shriram Panda sir. ଯାଯାବର ଯିଏ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟର, ସିଏ ତା ଲାଇଫ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା ଯେତେବେଳେ ଜୋର ଜାର ମୁଲକ ତା ରିଲିଜ୍ ହେଇଥିଲା ଶ୍ରୀରାମ ସାର୍ଙ୍କର, ଶ୍ରୀରାମ ପଣ୍ଡା ଆଉ ଉତ୍ତମ ମହାନ୍ତି, ତାଙ୍କର ଯେଉଁ ସେଇ ସମୟରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା। ମାନେ ଷ୍ଟୋରି ତ ବର୍ତ୍ତମାନ ମୁଁ ରିଭିଲ୍ କରିବାଟା ଠିକ୍ ନୁହେଁ। ସେଇ ଟ୍ରମାରୁ ସେ ଏପର୍ଯ୍ୟନ୍ତ ବାହାରି ପାରିନି, ଆଉ ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ବି, ଏଟା it's a contemporary story, ସେ ଆଜି ପର୍ଯ୍ୟନ୍ତ ବି ସେଇ ରେଟ୍ରୋ ଲୁକ୍ରେ ଅଛି, ସେଇଭଳିଆ ଡ୍ରେସଅପ୍, ସେଇଭଳିଆ ସବୁ କିଛି, ଆମ୍ବାସଡ଼ର ଚଲାଉଛି ସବୁ କିଛି, କିନ୍ତୁ ବାକି କ୍ୟାରେକ୍ଟର୍ସ ମାନେ ସବୁ କଣ୍ଟେମ୍ପରାରୀ କ୍ୟାରେକ୍ଟର୍ସ, ମାନେ ଆର ଇଏ ସେ ପିରିୟଡ଼ରୁ ଆକ୍ଚୁଆଲି ମାଇଣ୍ଡରୁ ବାହାରି ପାରୁନି।
ଅଲ୍ ମୁଁ ସବୁ ମିଡ଼ିଆ ପର୍ସନ୍ସକୁ ଧନ୍ୟବାଦ ଜଣେଇବି ଆଣ୍ଡ ହାର୍ଟଲି ଆପଣମାନଙ୍କୁ thanks କହିବାକୁ ଚାହିଁବି, କାହିଁକି ଆପଣମାନଙ୍କ ପ୍ରେଜେନ୍ସଟା ଆମ ଫିଲ୍ମକୁ ଆକ୍ଚୁଆଲି ଲାଇମଲାଇଟ୍କୁ ଆଣେ। ଆମେ ମେହନତ କରୁ ଆଣ୍ଡ ଆମେ ସବୁକିଛି କରୁ, ସବୁକିଛି ବ୍ୟାକ୍ ଅଫ୍ the field ଥାଏ, କିନ୍ତୁ ଯେତେବେଳେ ଆପଣମାନେ ଆସିଯାଆନ୍ତି, ଆମ ଫିଲ୍ଡଟା ଅନ୍ ଏୟାର ହେଇଯାଏ। ଆକ୍ଚୁଆଲି ରିଲିଜ୍ ପୂର୍ବରୁ ଆପଣମାନଙ୍କ ପ୍ରେଜେନ୍ସଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ ଆମ ପାଇଁ, ବହୁତ ଭ୍ୟାଲୁଏବଲ୍ ଜିନିଷ। ଆଣ୍ଡ ମୁଁ ପ୍ରସେନଜିତ ମହାପାତ୍ର। ଆଉ ଯାଯାବର 2.0 ବିଷୟରେ ଯଦି କଥା ହେବା, ଯାଯାବର 2.0 ମୁଁ ବହୁତ ଛୋଟ କାମ କଲା ପରେ ଏଇ ପ୍ରୋଜେକ୍ଟରେ ମୋତେ ଗୋଟେ ଚାନ୍ସ ମିଳିଛି as a major lead, and ମୁଁ ଏଥିରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି। କ୍ୟାରେକ୍ଟର ବିଷୟରେ ଯଦି ଟିକେ କହିବି ତ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। କହନ୍ତି ନା କି ଆପଣଙ୍କ ଯେତେବେଳେ ଲିମିଟେଡ୍ କରାଯାଏ ଆପଣଙ୍କ କ୍ୟାରେକ୍ଟର, ମୋ କ୍ୟାରେକ୍ଟରଟା ବହୁତ ଲିମିଟେଡ୍ ହେଇଯାଇଛି ଏଥିରେ। ନା ମୋର ବଡି ମୁଭମେଣ୍ଟ ବେଶୀ ଅଛି, ନା ମୋର ମୁଣ୍ଡ ମୁଭମେଣ୍ଟ ବେଶୀ ଅଛି, ସିର୍ଫ ଡାୟଲଗ୍ ଆଣ୍ଡ ସୋଫିଷ୍ଟିକେଟେଡ୍ ଗୋଟେ କ୍ୟାରେକ୍ଟର କରୁଛି। ତ ସୋଫିଷ୍ଟିକେଟେଡ୍ ଯେଉଁ କ୍ୟାରେକ୍ଟର ଥାନ୍ତି, ତାଙ୍କର ବହୁତ ବାଉଣ୍ଡ୍ରିଜ୍ ଥାଏ। ତ ସେଇ ବାଉଣ୍ଡ୍ରିଜ୍ ଭିତରେ ରହିକି ଏ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିକି ଷ୍ଟାର୍ଟରୁ ଏଣ୍ଡ ଯାଏଁ ନିଭେଇ ଦେବାଟା ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଏ ଚ୍ୟାଲେଞ୍ଜଟା ମୋତେ ଲାଗୁଛି ମୁଁ ଭଲ କି କରିଛି। ଆଣ୍ଡ I Hope କି ଆପଣମାନେ ଆସିକି ଦେଖନ୍ତୁ। ଏଇଟା ତ କହିବିନି କି ଆପଣ ଆସିଲେ ଫିଲ୍ମଟା ଗୋଟେ ଚମତ୍କାରୀ ଫିଲ୍ମ, ଆପଣ ଦେଖିବେ ମାନେ ପାଗଳ ହେଇଯିବେ, ଏମିତି କିଛି ନାହିଁ। ନର୍ମାଲି ରହିବେ, କିନ୍ତୁ ଫିଲ୍ମଟା ଗୋଟେ ତିନି ଯେଉଁ ଆପଣ ଯେଉଁ 1 ଆୱାର 30 ମିନିଟ୍ସର ଯେଉଁ ଆପଣ ଏକ୍ସପିରିଏନ୍ସଟା ନେବେ, ସେ ଏକ୍ସପିରିଏନ୍ସଟା you gonna love it for sure. ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇନ୍ ଏଭ୍ରି 5 ମିନିଟ୍ସ ଆପଣ ଚେଞ୍ଜେସକୁ ଦେଖିବେ, ଆପଣ ଆଖି ବ୍ଲିଙ୍କ କରିବାକୁ ଡରିବେ। ଏଇଟା ମୁଁ ବେଟ୍ କହିପାରିବି, କାହିଁକି ସିନେମାଟୋଗ୍ରାଫି ବହୁତ ବଢ଼ିଆ କରିଛନ୍ତି ସୌମ୍ୟ। ଆଣ୍ଡ ଅବଭିୟସଲି ମୋ ଗୁରୁ ଅଭିଷେକ ଭାଇ, ଯିଏ ଡାଇରେକ୍ଟର ଅଛନ୍ତି ଏ ଫିଲ୍ମରେ, he is a very brilliant maker, he is a legendary maker, I can say. And ଏ ଫିଲ୍ମଟା ahead of time ଅଛି, ମାନେ ଇଭନ୍ ଆପଣ 10-20 ଇୟର୍ସ ପରେ ବି ଫିଲ୍ମଟା ଦେଖିଲେ ଆପଣ କହିବେ କି ସେତେବେଳେ ଏମିତି ଫିଲ୍ମ ହେଇଥିଲା। ତ ଏଇଭଳିଆ ଗୋଟେ ଭାଇବ୍ସଟା ଅଛି ଏ ଫିଲ୍ମରେ। ଭିଜୁଆଲ୍ସ ଗୁଡ଼ା ସେଇଭଳିଆ କରାହେଇଛି। ସମସ୍ତେ ଆକ୍ଟର୍ସ ମାନେ, ଖାଲି ଆକ୍ଟର୍ସ ଆଉ ଭିଜୁଆଲ୍ସ ନାହିଁ, ଡାଇରେକ୍ସନ୍ସକୁ ନେଇକରି ତାପରେ ସବୁ ପାର୍ଟକୁ ଏଥିରେ ରଖାହେଇଛି ଆଣ୍ଡ ଟିମ୍ ଏଫର୍ଟରୁ ଏ ଫିଲ୍ମଟା ବନା ହେଇଛି।
ଏଇଟା ଯାଯାବର ପାର୍ଟ 2 ନୁହଁ, ଏଇଟା ଭର୍ସନ୍ 2। ଆମେ ଯାଯାବର ଯେଉଁ ପୁରୁଣା ଫିଲ୍ମ ଆମେ କରିଥିଲୁ 50 ବର୍ଷ ପୂର୍ବରୁ, ଓଡ଼ିଶାରେ ଯେଉଁ ଫିଲ୍ମଟା ହେଇଥିଲା ଶ୍ରୀରାମ ପଣ୍ଡାଙ୍କର, ଶ୍ରୀରାମ ପଣ୍ଡା ଯେଉଁଥିରେ ହିରୋ ଥିଲେ, ସେ ଫିଲ୍ମଟାର ନାଁ ଥିଲା ଯାଯାବର। ଏଇଟା ହେଲା ଯାଯାବର 2.0। ଏଥିରେ ଗୋଟେ କ୍ୟାରେକ୍ଟର ଅଛି ଯେଉଁଟାକି ଆମ ଦେବେଶ ପ୍ଲେ କରୁଛନ୍ତି। ସେ character is influenced by Sriram Panda, superstar Sriram Panda. So ୟା ନାଁ ଆମେ ଦେଇଛୁ ଯାଯାବର 2.0। ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ସିନେମା ହେବ, ନୂଆ ପ୍ରକାର ସିନେମା ହେବ। ଏବେ ଯେମିତି ନୂଆ ଟାଇପ୍ର ସିନେମା ସବୁ ଆସୁଛି, ଏବେ ଲାଷ୍ଟ କିଛି ଦିନ ପୂର୍ବରୁ ଦେଖିଲେ ଆମର ଆଉ ଗୋଟେ ସିନେମା ଆସିଥିଲା ଦଶମ, ସେଇଟା ହିଁ ଆମମାନଙ୍କ ସିନେମା ଥିଲା। ତା ପୂର୍ବରୁ ବହୁତ ଗୁଡ଼ା ଭଲ ଭଲ ସିନେମା ଆସିକି ଯାଇଛି। ଏଇଟା ବି ଗୋଟେ ଅଲଗା ଜନରାର ସିନେମା ଆମେ ତିଆରି କରିଛୁ। This is a new genre of thriller in Odia industry. Odisha ପାଇଁ ଗୋଟେ ନୂଆ ଥ୍ରିଲର ଆମେ ବନେଇଛୁ, ଅଲଗା ପ୍ରକାର ଥ୍ରିଲରଟେ। ଏମିତି ଥ୍ରିଲର କେହି ବନେଇ ନାହାନ୍ତି କି ହେଇନି ଏପର୍ଯ୍ୟନ୍ତ। ୟା ପରେ ହେଇପାରେ ଏଇଭଳିଆ ଥ୍ରିଲର ଜର୍ଣ୍ଣି ଷ୍ଟାର୍ଟ ହେବ। ମୁଭିର କାହାଣୀ, ମୁଁ ଆକ୍ଚୁଆଲି ଥ୍ରିଲର କାହାଣୀ ରିଭିଲ୍ କରିବା କଥା ନୁହଁ, କିନ୍ତୁ ଏତିକି କହିବି ଯେ ଏଇଟା ଗୋଟେ ଟାଇମ୍ ଲାଇନ୍ ଭିତରେ ଗୋଟେ ଷ୍ଟୋରିଟେ ହେଇଛି, ଗୋଟେ କମ୍ପ୍ଲିଟ୍ ଦିନର ଷ୍ଟୋରିଟେ, ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଷ୍ଟୋରି, ଗୋଟେ ଦିନର ଟାଇମ୍ ଲାଇନ୍ ଭିତରେ 24 ଘଣ୍ଟା ଭିତରେ ଷ୍ଟୋରିଟା ଏଇଟା ହେଇଛି। ଆପଣଙ୍କୁ ଫିଲ୍ମରେ ଯେଉଁ ରେଟ୍ରୋ ଫିଲ୍ କଥା ଆପଣ ଯେଉଁ କହୁଛନ୍ତି, ଏ ଫିଲ୍ମ ଦେଖିଲେ ଆପଣଙ୍କୁ ରେଟ୍ରୋ ଫିଲ୍ଟା ଆସିବ ଯେ ପୁରୁଣା ନୂଆ ଜମାନାରେ ଆଜିକା ଦିନରେ ପୁରୁଣା ଫିଲ୍ଟା ଆମେ ଦେଉଛୁ ଏ ଫିଲ୍ମରେ।
ଯାଯାବର ଆସିଥିଲା 1976 ମସିହାରେ। ଏଇଟା 21st ସେଞ୍ଚୁରୀର ଯାଯାବର। ଏଇଟା ଏଥିରେ ଦୁଇଟା ଯାଯାବର ଅଛନ୍ତି, ଗୋଟେ ଶ୍ରୀରାମ ପଣ୍ଡାର ଫ୍ୟାନ୍ ଆଉ ଗୋଟେ ଉତ୍ତମ ମହାନ୍ତିର ଫ୍ୟାନ୍। ଏମାନଙ୍କର ଏଇଥିପାଇଁ ଯାଯାବର 2.0 ନାଁ ଦିଆଯାଇଛି। ଆହୁରି ବହୁତ ଗୁଡ଼ିଏ ହିଡେନ୍ ଡିଟେଲ୍ସ ଅଛି, ଯେଉଁଟାକୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ପାଇଁ ଯାଯାବର 2.0 ଅଛି।
ଯାଯାବର କହିଲେ ତାଙ୍କର କିଛି ନଥାଏ, ସେମାନେ ବୁଲନ୍ତି।
ୟେସ୍, ଗୋଟେ ଟ୍ୟାକ୍ସି ଡ୍ରାଇଭରର କାହାଣୀ। ଟ୍ୟାକ୍ସି ଡ୍ରାଇଭର ଯିଏକି ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲିଂ କରୁଛି, ତାର କାହାଣୀ। ତ ସିଏ ପ୍ରତି ଟ୍ୟାକ୍ସି ଡ୍ରାଇଭର ଗୋଟେ ଗୋଟେ ଯାଯାବର, କାହିଁକିନା ତାଙ୍କର କିଛି ଠିକଣା ନଥାଏ, ସେ ସବୁବେଳେ ବୁଲୁଥାନ୍ତି। ସେଥିପାଇଁ ଯାଯାବର ନାଁ ଦିଆଯାଇଛି।
ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମରୁ ମୁହଁ ଫେରେଇଲେଣି, ତ ଯାଯାବର ସର୍ଟ ଫିଲ୍ମ ନା ପୁରା ପ୍ୟାକେଜ ରହିଛି କ'ଣ?
ପ୍ୟାକେଜ ଫିଚର ଫିଲ୍ମ ଏଇଟା। ଲୋକ ଟେକ୍ନିକାଲିଟିଜକୁ ବୁଝିବା ଷ୍ଟାର୍ଟ କଲେଣି, ସେଥିପାଇଁ ହିନ୍ଦୀ ସିନେମା, ମାଲାୟାଲମ ସିନେମା ସହିତ କମ୍ପେୟାର କରୁଛନ୍ତି ଓଡ଼ିଆ ସିନେମାକୁ। ଆମର ଏ ଫିଲ୍ମରେ ଆପଣ ଦେଖିପାରିବେ ଯେ sound design, technicalities, DI, colour grading, cinematography, ସବୁ ଲେଭେଲରେ ଆମେ ଚେଷ୍ଟା କରୁଛୁ କେତେ ଏକ୍ସିଲେନ୍ସ କରିପାରିବୁ। ସେଥିପାଇଁ ମୋର ଆଶା ଅଛି ଯେ ଫିଲ୍ମ ଦେଖିବାକୁ ଆସିବେ।
ସାର୍, ଓଡ଼ିଆ ଫିଲ୍ମ ଲୋକ ପ୍ରାୟ କୁହନ୍ତି ଫିଲ୍ମ କପି ପେଷ୍ଟ ହେଇକି ଆସେ, ତ ଏ ଯାଯାବର ସମଥିଙ୍ଗ ଡିଫରେଣ୍ଟ ରହିବ?
ଯାଯାବର 100% ଡିଫରେଣ୍ଟ। ଏଇଭଳିଆ ଫିଲ୍ମ ଆପଣ ଆଗରୁ କେବେ ବି ଦେଖିନଥିବେ। 1% ବି କୌଣସି ଜିନିଷ ଆପଣଙ୍କୁ କପି ଲାଗିବନି। ଯେମିତି କାର୍ ବି ଦେଖୁଛନ୍ତି, କାର୍ରୁ ବି ଆପଣ ବହୁତ ଜିନିଷ ଆପଣ ଜାଣିପାରୁଥିବେ ଯେ କେତେ ଡିଟେଲିଂରେ କାମ କରାହେଇଛି, କଲର୍ରେ, କାର୍ର କଲର୍, କାର୍ର ଡିଜାଇନରୁ ଆପଣ ଜାଣିପାରୁଥିବେ। ସେମିତି ସବୁ ଡିପାର୍ଟମେଣ୍ଟରେ ଆମେ ସେତିକି ପରିଶ୍ରମ କରିକି, ଡିଜାଇନିଂ କରିକି ଭଲ ଫିଲ୍ମଟା ବନେଇବାକୁ ଚେଷ୍ଟା କରୁଛୁ।
କାରଟା ଆଡଭର୍ଟାଇଜମେଣ୍ଟ କରାହଉଛି ନା ଫିଲ୍ମରେ ବି କାର ଅଛି?
ଫିଲ୍ମରେ ଆମର ମେନ୍ କ୍ୟାରେକ୍ଟର ଯିଏ ଏଇ କାରଟା ଚଲାଉଛନ୍ତି, ସେଇ ଟ୍ୟାକ୍ସିଟା ଚଲାଉଛନ୍ତି। ଓଟିଟି ବି, ହଲ୍ ଫିଲ୍ମ ବି। ଏଇଟା ଓଟିଟି ବି, ଥିଏଟରରେ ବି। ଆଗ ଥିଏଟରରେ ରିଲିଜ୍ ହେବ, ଦେନ୍ ଏଇଟା ଓଟିଟିରେ, ଆଉ ନେକ୍ସଟ ଓଟିଟିରେ ରିଲିଜ୍ ହେବ।
ତ ମୁଁ ଏଇ ଫିଲ୍ମରେ ଗୋଟେ ସୁଯୋଗ ପାଇଛି ଗୀତ ଗାଇବା ପାଇଁ। ଯାଯାବର ତାର ଟାଇଟଲ୍ ଟ୍ରାକ୍। ବହୁତ ହି ଡିଫରେଣ୍ଟ ଜନର ଗୀତ ଥିଲା। କିଶଲୟ ଭାଇ ଯିଏ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ଗାଇବାଟା ବହୁତ ହି ଭଲ ଲାଗେ, because ତାଙ୍କର କିଛି ଗୋଟେ ଅଲଗା ସବୁବେଳେ ସେ ନେଇକି ଆସନ୍ତି, ଚେଷ୍ଟା କରନ୍ତି କି ଗୋଟେ ଅଲଗା ଫିଲ୍ ଦେବା ପାଇଁ ଗୀତରେ, because ମାନେ ଆମ ମାର୍କେଟରେ ଯେମିତି ୟୁଜୁଆଲ୍ ଗୀତ ହୁଏ ସେମିତି ସେ କରନ୍ତିନି, ଟିକେ ଅଲଗା ୱେରେ ଟ୍ରାଏ କରନ୍ତି। ଆଣ୍ଡ ମୋତେ ବହୁତ ଖୁସି ଲାଗିଥିଲା କି ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍ ଟିମ୍ ଥିଲେ, the director of the film Abhishek Swain and everyone, the entire team of Jajabar 2.0, ସମସ୍ତେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍। ସମସ୍ତଙ୍କୁ ମାନେ ବହୁତ ହାର୍ଟଫେଲ୍ଟ ୱିଶେସ୍ ଏଇ ମୁଭି ପାଇଁ। ଏଇ ଫିଲ୍ମର ଗୋଟେ ଛୋଟିଆ ପାର୍ଟ ହେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି to the entire team of Our Next, Kaustav Dream Works and the entire team, those who are involved.
ପ୍ରୋଜେକ୍ଟର ମୋତେ ପାର୍ଟ ହେବାକୁ ମିଳିଲା।
ଆଉ ମୋତେ କିଶଳୟ ଦା, ଯିଏ ଗୀତର, ଯିଏ ଟୋଟାଲି ଇଏର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଆଉ ଅଭିଷେକ ଭାଇ, ସେ ବି ବହୁତ ହି ଖୁସି ଥିଲେ ମୋ କାମକୁ ନେଇକି ଆଣ୍ଡ ହି ଆପ୍ରିସିଏଟେଡ୍। ଆଣ୍ଡ ଏଇ ଫିଲ୍ମଟା ଆଶା କରୁଛି କି ଏଇ ଗୀତ, ଏଇ ଫିଲ୍ମରେ ଏଇ ଯେଉଁ ଗୀତଟା, ଟାଇଟଲ୍ ଗୀତଟା ଯାଯାବରର, ତାର ଇଂଲିଶ ଭର୍ଜନଟା ମୁଁ ଗାଇଛି ଆଣ୍ଡ ମୋ ସାଙ୍ଗରେ ସଲୋମିଆ, she is not here with us ଆଜି, ବଟ୍ ଆପଣ ଶୁଣିବାକୁ ପାଇବେ ତାଙ୍କର ଆଣ୍ଡ ମୋର ଗୀତଟା ଏ ଫିଲ୍ମରେ। I'm a vagabond, yeah, vagabond. I need to go my way, looking for my prey. Vagabond, yeah, vagabond.
ଦୁଇ ଜଣ ଅଚିହ୍ନା ଲୋକ ଯିଏକି ଏକାଠି ହେଉଛନ୍ତି ଏବଂ ତାଙ୍କ ମାଇଣ୍ଡରେ କ୍ରିମିନାଲ ଚିନ୍ତାଧାରା ଆସୁଛି ଏବଂ ସେମାନେ ଦୁଇ ଜଣ ମିଶିକି କିଛି ଅଞ୍ଜାମ, କିଛି ଚରମ ସୀମା ଯାଉଛନ୍ତି, ଯେଉଁଟାକି ପୁରାପୁରି କ୍ରାଇମକୁ ନେଇକି ଘଟୁଛି। ମୁଭିଟିରେ ବିଶେଷ କିଛି କୁହାଯାଇନି, ଯେତିକି ଆମେ ଟ୍ରେଲରରୁ ଦେଖିଲୁ ତାହା ଜଣାପଡ଼ୁଛି ଯେ ମୁଭିଟି ସ୍ୱତନ୍ତ୍ର ଭାବେ କ୍ରିମିନାଲଙ୍କ ମାଇଣ୍ଡର ଥିଙ୍କିଂ କ'ଣ ରହିଛି, ବର୍ତ୍ତମାନ ଯେଉଁ ସମାଜରେ କ୍ରିମିନାଲ ମାନେ ବୁଲୁଛନ୍ତି ତାଙ୍କୁ ନେଇକି ମୁଭିଟି ସ୍ୱତନ୍ତ୍ର କରାଯାଇଛି। ତେବେ ଫିଲ୍ମଟି ଟ୍ରେଲର ଆଜି ରିଲିଜ୍ ହେଇଛି। ଆଗକୁ ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ ଫିଲ୍ମରେ କେମିତି କ'ଣ ରହିଛି ଷ୍ଟୋରି ଆଉ ଏହାକୁ ନେଇ କେତେ ଆଶାବାଦୀ ଅଛନ୍ତି ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର, ତାହା ମୁଭି ଦେଖିଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିହାରଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।